ନ୍ୟୁଜ୍ ଚ୍ୟାନେଲମାନଙ୍କର ଭୂମିକା କେତେ ବଳିଷ୍ଠ। ଆମ ଦାବି ଇସ୍ୟୁ ବିରୋଧୀ ଦଳ ଆମର କରିବେନି, ବିରୋଧୀ ଦଳ ଆମର କେବେ କରିବେନି। ସିଏ କୋଉଠି ସେ ମନ୍ତ୍ରୀ କ'ଣଟା ନା ସେ ଯୋଉ ସିଦ୍ଧାର୍ଥ, ଯୋଉ ସଂଯୁକ୍ତା ମାହାଲା କେସ୍ରେ ଯେତେ ବ୍ୟସ୍ତ, ଆମ କେସ୍ରେ ବ୍ୟସ୍ତ ହେବେନି। ଆମକୁ ଏଇ ଚ୍ୟାନେଲମାନଙ୍କୁ ହାଇଲାଇଟ୍ କରିବାକୁ ପଡ଼ିବ ଏବଂ ଆମ ସ୍ୱର ସେଇମାନେ ପହଞ୍ଚେଇବେ। କିନ୍ତୁ ଯଦି ଦେଖିବେ ଯେ ୟାଙ୍କ ପାଖକୁ ସମୟ ଦେଇ ଆସିବା ନିରର୍ଥକ, କ'ଣ ବୁଝୁଛ ନା? ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଅବଗତ ଅଛନ୍ତି ଯେ ଆମେ ଦୀର୍ଘ 7 ବର୍ଷ ଧରି ଓଡ଼ିଶା ମାଟିରେ କୁତ୍ସିତ ପ୍ରଥାର ବିଲୋପ କରି ସ୍ଥାୟୀ ନିଯୁକ୍ତି ସହିତ ଚାକିରି ନିରାପତ୍ତା ପାଇଁ ବାରମ୍ବାର ଦାବି କରିଆସୁଛୁ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳୁଛି। ମାନନୀୟ ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ସମସ୍ତ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେବାରୁ ଆମେ ଆସନ୍ତା ଜୁଲାଇ 31 ତାରିଖ ଦିନ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏମାନଙ୍କର ଆମ ପ୍ରତି କରିଥିବା ପ୍ରତାରଣାର ବିଷୟରେ ଜଣାଇବୁ ଏବଂ ଆମେ ନ୍ୟାୟ ଦାବି କରିବୁ। ଜୁଲାଇ 31 ତାରିଖ ଦିନ ସମଗ୍ର ଓଡ଼ିଶାର ଶୌଚାଳୟରୁ ସଚିବାଳୟ ଯାଏ ସମସ୍ତ କର୍ମଚାରୀ ଆମେ ସମସ୍ତେ ନବୀନ ନିବାସ ଅଭିମୁଖେ ଯିବୁ। ଯଦି ଆମକୁ ଯିବା ବାଟରେ କୌଣସି ପ୍ରକାର ପ୍ରତିବନ୍ଧକ କରାଯାଏ, ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଦାଣ୍ଡରେ ବସିବୁ ଏବଂ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଜଣିକିଆ 50 100 କରିଦେବେ, କିନ୍ତୁ ନିଜ ପେଟ ପାଇଁ କରୁନାହାନ୍ତି, ନିଜ ନ୍ୟାୟ ପାଇଁ କରୁନାହାନ୍ତି। ଏଇ ହେଉଛି ଆମ ଦୁର୍ଭାଗ୍ୟ। ଆମ ଦାବି ପୂରଣ ହେବା ମୋର ମନ ଅଛି, ମୁଁ ଜାଣିଛି ଯେ ବିଜୁ ଜନତା ଦଳ ଆଜି ଏଇଟା ବାଜିବ, ଘଣ୍ଟାଏ ପରେ ବାଜିବ, କନକର ବାଜିବ, ୱେବ୍ ଚ୍ୟାନେଲ ବାବୁମାନେ ଯିଏ ଆସିଛନ୍ତି ତାଙ୍କର ବାଜିବ, ବଡ଼ ଖବର।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ।
କ'ଣ ଦାବି ଅଛି? ଦାବି ସବୁ?
ଆମର ପ୍ରଥମ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା, ତା ଭିତରେ ଜବ୍ ସିକ୍ୟୁରିଟି ଦିଆଯାଉ। ବହୁତ ପିଲାଙ୍କୁ କାଢ଼ି ଦେଉଛନ୍ତି ଏବଂ ବହୁତ ପିଲାଙ୍କୁ କାଢ଼ି ଦେଇଛନ୍ତି ମଧ୍ୟ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ। ଆମର ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କୁ ମାଟର୍ନିଟି ଲିଭ୍ ଦିଆଯାଉନି, ଯେଉଁଟା ଗୋଟେ ବଡ଼ ଦୁଃଖର କଥା। ଏବଂ ଏଇଭଳି 10ଟି ଦାବି ଆମର ରହିଛି।
ଅର୍ଦ୍ଧେନ୍ଦୁ ଦାସ ଆନ୍ଦୋଳନକୁ ଜମାଟ ବନ୍ଦ ହେଇଥିଲେ, ଯେତେବେଳେ ଆପଣମାନେ କେହି କାହାକୁ ଜାଣିନଥିଲେ।
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ମୁଁ ଆପଣମାନଙ୍କୁ ନିବେଦନ କରିବା ଯେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଯେଉଁ ସରକାରୀ ଦପ୍ତରରେ ଶୋଷଣ ପ୍ରଥା ଚାଲିଛି, ଦଲାଲ ଠିକାଦାର ପ୍ରଥା ଚାଲିଛି, ଏକୁ ଉଚ୍ଛେଦ କରି ସମସ୍ତ ଯୁବଶକ୍ତିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ମାତୃତ୍ୱକାଳୀନ ଛୁଟି ମହିଳାମାନଙ୍କୁ ଏବଂ ଅନ୍ୟ ଯେଉଁ ଛଟେଇ କରାଯାଇଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପୁନଃ ଥଇଥାନ କରାଯାଉ। ଯେ ଆପଣ ସରକାର ବର୍ଷ ବର୍ଷ ଧରି ସରକାର ସ୍ୱଳ୍ପ ଦରମାରେ ଗୋଟେ ଯୁବକକୁ ଯେଉଁ ଶୋଷଣ କରି ଆସୁଛନ୍ତି, ବର୍ଷ ବର୍ଷ ଦରମା ମିଳୁନି, ଯେଉଁ ପ୍ରକାର ଅକଥ୍ୟ ନିର୍ଯାତନା, ଯଦି ଜଣେ କର୍ମଚାରୀ ଛୁଟିରେ ଗଲା, ସେ ପୁନଃ ଆସିଲେ ତା ଚାକିରି ମଧ୍ୟ ନାହିଁ। ପ୍ରତିବର୍ଷ ରିନ୍ୟୁଆଲ୍ ବେଳେ ଜଣେ କର୍ମଚାରୀକୁ 50,000 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛନ୍ତି। ସେ ଅଧିକାରୀ ହୁଅନ୍ତୁ, ସଲାସୁତୁରା କରି ଆପଣଙ୍କୁ ସେ ଏଜେନ୍ସି ମାଧ୍ୟମରେ ପଇସା କାରବାର ହେଉଛି। ଏ କଥା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଜାଣିଛନ୍ତି। ଏ ପ୍ରକାର ଗୋଟେ ସ୍କାମ୍ ଟାଇପ୍ର ଚାଲିଛି ଆଉ ଯୁବଶକ୍ତିମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ଶୋଷଣ କରାଯାଉଛି। ତେଣୁ ଆମେ ବାରମ୍ବାର 2018 ମସିହାରୁ ଆନ୍ଦୋଳନ କରିଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଆସୁଛୁ, ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ନିବେଦନ କରିଆସୁଛୁ, କିନ୍ତୁ ଆଜି ଯାଏଁ ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଉଛି ଏବଂ ଗୋଟେ ବାରମ୍ବାର ଏ ଗଣତନ୍ତ୍ର ଆମକୁ ମିଛ ଆଶ୍ୱାସନା ଦିଆଯାଉଛି। ଗୋଟେ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମକୁ ପ୍ରତାରଣା କରିଦେଲେ ଏବଂ ଆଉ ଜଣେ ମୁଖ୍ୟ ଶାସନ ସଚିବ ଆସିଲେ, ସେ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ମୌଖିକ। ଦାବି ଆପଣଙ୍କର ଆଉ ସ୍ଥାୟୀ ନିଯୁକ୍ତି ସହ ଆଉ ଉଚ୍ଛେଦ ସହ ସ୍ଥାୟୀ ନିଯୁକ୍ତି ନେଇ 10 ଦଫା ଦାବି ଅଛି। ଏଇ ନେଇ ଆମେ 31 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାଇଁ ଯିବୁ। ଯଦି ଏଠି ରାଜ୍ୟ ସରକାର, ପ୍ରଶାସନ, ପୁଲିସ ବାଧା ସୃଷ୍ଟି କରନ୍ତି, ତେଣୁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ଦାୟୀ ରହିବେ।